ଦରକାର।
ଆପଣ କ'ଣ ଅଣଓଡ଼ିଆକୁ ଆଣି ସାମିଲ କରିବେ?
ଆପଣଙ୍କର ଅସୁବିଧା କେଉଁଠି ହେଉଛି? ଆପଣଙ୍କର ଅସୁବିଧା କେଉଁଠି ହେଉଛି? ଯଦି ଓଡ଼ିଶା ପ୍ରଗତି କଲା, ତାହେଲେ ଆପଣଙ୍କୁ ଦୁଃଖ କରିବାର କ'ଣ ଅଛି? ଆପଣ ଖୁସି ହେବା ଦରକାର।
ସାର୍, ତାଙ୍କୁ କୋଉ ଭୂମିକାରେ ଦେଖିବାକୁ ମିଳିବ?
ମୁଁ କହିଲି ଆପଣଙ୍କୁ, ଦଳର ପ୍ରାଥମିକ ସଦସ୍ୟ ହିସାବରେ ସେ ଜଏନ୍ କରିଛନ୍ତି ଏବଂ ଦଳ ହିତରେ କାମ କରିବେ, ଓଡ଼ିଶା ସ୍ୱାର୍ଥରେ କାମ କରିବେ, ବିଜୁ ବାବୁଙ୍କ ଆଦର୍ଶ, ନବୀନ ବାବୁଙ୍କ ନେତୃତ୍ୱ ଅଣ୍ଡରରେ କାମ କରିବେ। ପଚାରିଲେ ମୁଁ ଉତ୍ତରଟା ରଖିବି ନା ଆଉ।
ଆଜି ଭି.କେ. ପାଣ୍ଡିଆନ ଆଜି ଦଳରେ ଯୋଗ ଦେଲେ।
ଦୀର୍ଘ ଦିନ ହେବ ଗଣମାଧ୍ୟମ ବିରୋଧୀ ଦଳର ଯେଉଁ ଚର୍ଚ୍ଚାର ଆଜି ଅବସାନ ଘଟିଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଅର୍ଥାତ୍ କାର୍ତ୍ତିକ ବାବୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଦଳର ପ୍ରାଥମିକ ସଭ୍ୟ ହିସାବରେ ଆମ ଦଳରେ ଯୋଗ ଦେଇଛନ୍ତି ଏବଂ ସେ ତାଙ୍କର ଚିନ୍ତାଧାରା ଏବଂ ଓଡ଼ିଶାର ପ୍ରଗତି ପାଇଁ ନିଷ୍ଠାପର ସହ କାମ କରିବେ ବୋଲି ସେ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ତେଣୁ ଆମେ ତାଙ୍କୁ ଦଳରେ ସ୍ୱାଗତ କରୁଛୁ ଏବଂ କାର୍ତ୍ତିକ।